Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଆଜି ଗୋଟେ ସ୍ପେଶାଲ୍ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆକ୍ଚୁଆଲି କେବେଠୁ ମୁଁ ଭାବୁଛି ବ୍ଲଗ୍ଟା ବନେଇବି ବନେଇଲି, ମୁଁ ଆଜି ବ୍ଲଗ୍ଟା ବନେଇବି। ସୋ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ୍କୁ, ପ୍ଲିଜ୍ ଜଲ୍ଦି ସେ ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ। ଆକ୍ଚୁଆଲି ମୁଁ ଆଜି ହୋମ୍ ଟୁର୍ ଦେବି ମୋର। ଏଇଟା ଆକ୍ଚୁଆଲି ମୋର ରେଣ୍ଟାଲ୍ ଆପାର୍ଟମେଣ୍ଟ। ସୋ ମୁଁ ରେଣ୍ଟେଡ଼ ହିସାବରେ ଯେମିତି ନିଜେ ସଜେଇଛି। ଆକ୍ଚୁଆଲି ମୋତେ ଘର ସଜେଇବା ପାଇଁ ବହୁତ ଭଲ ଲାଗେ, ତ ମୁଁ ନିଜେ ଛୋଟ ଛୋଟ ଜିନିଷ ନେଇକି ବହୁତ ସଜାଏ। ତ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯେଉଁମାନେ ରେଣ୍ଟେଡ଼ ଆପାର୍ଟମେଣ୍ଟରେ ରହୁଛନ୍ତି କି ଘର ସଜେଇବା ପାଇଁ ଯେଉଁମାନଙ୍କୁ ଭଲ ଲାଗେ, ତ ସେମାନଙ୍କୁ କିଛି ଆଇଡ଼ିଆ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇଟା ଆମର ହେଉଛି ଏଣ୍ଟ୍ରି ଡୋର୍। ସିମ୍ପଲ୍ ହିଁ ରଖିଛି, ବାସ୍ ଗୋଟେ welcome ବାଲା ମ୍ୟାଟ୍ ପକେଇଛି। ତ ଏଇଠୁ ଆମେ ଯିବା ଲିଭିଂ ଆଣ୍ଡ ଡାଇନିଂ ରୁମ୍। ତ ଏଣ୍ଟ୍ରିରୁ ଆସିଲେ ନା, ଏଇଠି ଗୋଟେ ମୁଁ ସୁ ଷ୍ଟାଣ୍ଡ ରଖିଛି, ସେଠି ଦେଖିପାରୁଛନ୍ତି ସାଇଡ଼୍ରେ। ଆଉ ତା ପାଖରେ ଗୋଟେ ରବର ପ୍ଲାଣ୍ଟ, ଆଉ ସେଇଠି ସୁ ଷ୍ଟାଣ୍ଡ ଉପରେ ଗୋଟେ ପ୍ଲାଣ୍ଟ ଅଛି, ଇନଡୋର୍ ପ୍ଲାଣ୍ଟ। ଆଉ ଏଇଟା ଏମିତି ଆର୍ଟିଫିସିଆଲ୍ ବାଲା ଯେଉଁ ଫ୍ଲାୱାର, ଏଇଟା ଫ୍ଲାୱାର ଭାସ୍ ନୁହେଁ, ଗୋଟେ କପର ବଟଲଟା, ତାକୁ ମୁଁ ଆଜି ଫ୍ଲାୱାର ଭାସ୍ ୟୁଜ୍ କରିଛି। ସୋ ଏଇଟା ତ ସାନିଟାଇଜର୍ ତ ରହିବ ଆଉ ଟିସୁ ବାସ୍। ଏଇଟା ଭିଡ଼ିଓ ଡୋରବେଲ୍ଟା। ଆଣ୍ଡ ତାପରେ ଏଇଟା ଏମିତି ଗୋଟେ ପେଣ୍ଟିଂଟା ଲଗେଇ ଦେଇଛି। ବାସ୍, ଏଇ ୱାଲ୍ଟା ଏମିତି ଦେଖାହେଉଛି। ତାପରେ ତାର କଣରେ ଗୋଟେ ଏମିତି ଦୋଳି ରଖିଛି। ସେଇଟା ତ ମୋର ମାନେ ମୋ ଲିଭିଂ ରୁମ୍ର ସବୁଠୁ ସ୍ପେଶାଲ୍ ଜିନିଷଟା। ଆଉ ସେଇଟା ନା ତା ସାଇଡ଼୍ରେ ଏମିତି ଫାଙ୍କା ଥିଲା, ତ ମୁଁ ତାକୁ ଯେଉଁ ଆର୍ଟିଫିସିଆଲ୍ ବାଲା ଯେଉଁ ମନି ପ୍ଲାଣ୍ଟ ଟାଇପ୍ର, ସେଇଥିରେ ମୁଁ ତାକୁ ଟିକେ ଡେକୋର କରିଦେଇଛି। ଆଉ ଏପଟେ ତା ପଛପଟେ ଦୋଳି ସାଇଡ଼୍ରେ ନା ଗୋଟେ ବଡ଼ ୱିଣ୍ଡୋଟେ ଅଛି, ତ ସେଇଥିରେ ଏମିତି, ଏଇଟା ତ ସମସ୍ତଙ୍କ ଘରେ ଦେଖିବା ପାଇଁ ଆପଣମାନେ ପାଇବେ ୱିଣ୍ଡ ଚିମ୍ଟା। ଦେନ୍ ଡୋର୍ର ଜଷ୍ଟ ସାଇଡ଼୍ରେ ପଛପଟେ କି ହୋଲ୍ଡରଟା ରଖିଛି, ତ ସେଇଥିରେ ଏମିତି ନର୍ମାଲ୍ କି ରୁହେ। ଆଉ ଏଇଟା ଗୋଟେ ହଜବେଣ୍ଡଙ୍କ ଫ୍ରେଣ୍ଡ ସିକିମ୍ ଯାଇଥିଲେ, ତ ସେ ଦେଇଥିଲେ, ତ ମୁଁ ଏଇଠି ତାକୁ ଟଙ୍ଗେଇ ଦେଇଛି। ତାପରେ ଜଷ୍ଟ ସେଇ ମେନ୍ ଡୋର୍ ଉପରେ ହିଁ ମୁଁ ଗୋଟେ ରାଧାକୃଷ୍ଣଙ୍କର ଗୋଟେ ଏମିତି ଛୋଟ ପେଣ୍ଟିଂଟେ ରଖିଛି। ବାସ୍, ଏ ସାଇଡ଼୍ରେ ଏତିକି ହିଁ। ଦେନ୍ ଏଇଠୁ ଆପଣମାନେ ଦେଖିପାରୁଥିବେ ମୋ ଲିଭିଂ ରୁମ୍ଟା ପୁରା, TV showcase and living room. ତ ଚାଲନ୍ତୁ, ଏଇ କର୍ଣ୍ଣରଟା ମୁଁ ଦେଖେଇ ଦେଉଛି ଫାଷ୍ଟ। ଏଠି ଗୋଟେ ମୋର ଏଲ୍ ସେପ୍ ସୋଫା, ତା ଉପରେ ବି ସେମିତି ଗୋଟେ କାନଭାସ୍ ପେଣ୍ଟିଂଟା। ଦେନ୍ ତା ସାଇଡ଼୍ରେ କେଚ ଟଙ୍ଗେଇ ଦେଇଛି। ଆଉ ଏଇଠି ଗୋଟେ ମନି ପ୍ଲାଣ୍ଟ। ତ ଦେନ୍ ତାପରେ ଗୋଟେ ଏରିକା ପାମ୍ ପ୍ଲାଣ୍ଟଟା ରଖିଛି। ଦେନ୍ ତାର ସାଇଡ଼୍ ୱାଲ୍ରେ ଏଟା ୱାଲ୍ ସେଲ୍ଫ ରଖିଛି। ତ ତା ଉପରେ କିଛି ମୋର DIY ସବୁ ଅଛି। ମୋ ଚ୍ୟାନେଲରେ ଆଗରୁ ଅଛନ୍ତି, ସେମାନେ ଜାଣିଥିବେ କି ଏଗୁଡ଼ାକ ମୋର ସବୁ DIY। ତ ତା ଉପରେ ମୁଁ ଗୋଟେ ଗୋଟେ ପ୍ଲାଣ୍ଟ ରଖିଦେଇଛି, ଛୋଟ ଛୋଟ ଆର୍ଟିଫିସିଆଲ୍ ପ୍ଲାଣ୍ଟ। ବାକି ସେଇ ଦୁଇଟା ହେଉଛି ରିଏଲ୍ ବାଲା ପ୍ଲାଣ୍ଟ। ସେଇଟା ମୁଁ ପାଣିରେ ରଖିଛି, ସେଇଟା ବି ଗୋଟେ DIY। ଆଉ ଏଇଟା ଗୋଟେ କଫି ମଗ୍ରେ, ଦେଖନ୍ତୁ ଛୋଟୁ ସା। ଆଉ ଏଇଟା ଯେଉଁ welcome to my home, ସେଇଟା ବି ମୋର DIY। A side wall ଏମିତି ଦେଖାଯାଉଛି। ଦେନ୍ ତାର ତଳେ ତିନିଟା ଗୋଟେ ପ୍ଲାଣ୍ଟ ଷ୍ଟାଣ୍ଡଟା ରଖିଛି ଉଡ଼େନ୍ର। ତାପରେ ସେଇଠି ତିନିଟା ମୋ ପ୍ଲାଣ୍ଟ ରଖିଛି, ଇନଡୋର୍ ପ୍ଲାଣ୍ଟ। ତ ଯେଉଁଗୁଡ଼ାକୁ ସନଲାଇଟ୍, ଇନଡାଇରେକ୍ଟ ସନଲାଇଟ୍ ଦରକାର, ସେ ପ୍ଲାଣ୍ଟ ଗୁଡ଼ାକ ମୁଁ ଏଇଠି ରଖିଦେଇଛି। ଦେନ୍ ମୁଁ ଏଇଠି ଗୋଟେ କାର୍ପେଟଟା ପକେଇଛି, ତା ଉପରେ ଗୋଟେ କଫି ଟେବୁଲ୍।
ତାପରେ ଗୋଟେ ଉଡ଼େନ୍ ଟ୍ରେ, ଏଇଟା ମୁଁ ବି ଏଗେନ୍ ତାକୁ ମୁଁ DIY କରିଛି କଲର୍ ଦେଇକିନା। ସେଇଥିରେ ଗୋଟେ ଲକି ବାମ୍ବୋ ଆଉ ଗୋଟେ କୋଷ୍ଟର ରଖିଛି। ସୋ ଏଇ ୱାଲ୍ଟା ଏମିତି ଦେଖାଯାଉଛି। ଆଉ ଗାଇଜ୍, ମୁଁ ମୋର ଘରେ ନା ବହୁତ କଲରଫୁଲ୍ ଜିନିଷ ମୁଁ ଆଡ଼୍ କରିଛି। ମାନେ ମୋତେ କଲରଫୁଲ୍ ଭଲ ଲାଗେ, ତ ମୋର ଇନଫ୍ୟାକ୍ଟ କର୍ଟନ୍ ସବୁ ବି କଲରଫୁଲ୍ ବାଲା ହିଁ ଲଗେଇଛି। ତ ଏପଟେ ଏଇଟା ହେଉଛି ଟିଭି ସୋକେସ୍। ତ ସେଥିରେ ଢେର ସାରା ମନି ପ୍ଲାଣ୍ଟ ଆଣ୍ଡ ଉପରେ ଗୋଟେ ୱାଲ୍ କ୍ଲକ୍ଟା। ଆକ୍ଚୁଆଲି ଏଇଟା ହଜବେଣ୍ଡଙ୍କର ପସନ୍ଦର ୱାଲ୍ କ୍ଲକ୍। ତାକୁ ଏଇଟା ପସନ୍ଦ ଥିଲା, ତ ଆମେ ଫାଷ୍ଟ ଏଇଟା ହିଁ ଆଣିକି ଲଗେଇଥିଲୁ। ତାପରେ କିଛି ପ୍ଲାଣ୍ଟ ରଖିଛି। ତାପରେ ଏଇଠି ବି ମୋର ସବୁ ଉପରଟାରେ ସବୁ DIY bottle ଗୁଡ଼ାକ ସବୁ ଅଛି। ସେଥିରେ ସବୁ ଯେଉଁ ଲାଇଟ୍ ଗୁଡ଼ାକ ଲଗେଇଛି। ଏଣ୍ଡ ତାପରେ ଏଇଟା ଆମେ ମାଥେରାନ ଯାଇଥିଲୁ ଯେତେବେଳେ ଆଣିଥିଲୁ, କାହିଁକିନା ମାଥେରାନରେ ଘୋଡ଼ା, ମାନେ ସେଇଠି ଘୋଡ଼ାରେ ହିଁ କେବଳ ଯାଇପାରିବ, ନହେଲେ ଚାଲିକି। ତ ଆମେ ସେଇଠୁ ଏଇଟା ଆମର ଆଜି ସ୍ମୃତି, ତ ସେଇଟା ମାଥେରାନରୁ ଆଣିଛୁ। ତାପରେ ଏଇଠି ବି ଏମିତି ଗୋଟେ ବାସ୍ଟା, ଆଉ ଏଠି ଗୋଟେ ବଟଲରେ ମନି ପ୍ଲାଣ୍ଟ ରଖିଛି। ତାପରେ ତଳେ ବି ବାସ୍ କ୍ୟାଣ୍ଡେଲ୍ ହୋଲ୍ଡର। ଦେନ୍ ତାପରେ ଟିଭିର ତଳେ ଅଛି ଗୋଟେ ପ୍ଲାଣ୍ଟଟା, ଚଷମା ହୋଲ୍ଡର, ଆଉ ସୁନ୍ଦରଟା, କ୍ୟୁଟ୍ଟା ଲାଗେ। ତାପରେ କ୍ୟାଣ୍ଡେଲ୍ ଗୋଟେ ଜଳେଇଛି ସେଣ୍ଟେଡ଼ ବାଲା। ଦେନ୍ ଏଇଟା ଆର୍ଟିଫିସିଆଲର। ଆଉ ତଳେ ଗୋଟେ ବାସ୍କେଟଟା ରଖିଛି, ସେଇଥିରେ ସବୁ ଚାର୍ଜର, ଇୟରଫୋନ୍ ଏମିତି ସବୁ ରୁହେ। ଦେନ୍ ତଳେ ସବୁ କିଛି କିଛି ମୋର ଜିନିଷ ସବୁ ଭିତରେ ସବୁ ଅଛି। ତ ଏଇଟା ଏମିତି ଦେଖାଯାଉଛି। ଏଣ୍ଡ ଉପରେ ଗୋଟେ ଫ୍ୟାନ୍ ଅଛି, ସେଇଟା ଲାଇଟିଂ ବାଲା। ଏ ଦେଖନ୍ତୁ, ଆକ୍ଚୁଆଲି ଫ୍ୟାନ୍ ଚାଲିଲେ ହିଁ ସେ ଲାଇଟ୍ଟା ଜଳିବ। ତ ଆମ ଲିଭିଂ ରୁମ୍ଟା ଏମିତି ଦେଖାଯାଉଛି ଏଇଠୁ। ଦେନ୍ ଆମେ କିଚେନ୍କୁ ଯିବା। ଆକ୍ଚୁଆଲି ଲିଭିଂ ରୁମ୍ର ଲେଫ୍ଟ ସାଇଡ଼୍ରେ ହିଁ କିଚେନ୍ ଅଛି। ଏଇଟା ଆକ୍ଚୁଆଲି ଓପନ୍ କିଚେନ୍ କନସେପ୍ଟର। ଦେନ୍ ଏଇଠି ଗୋଟେ ବ୍ରେକଫାଷ୍ଟ କାଉଣ୍ଟରଟା ଅଛି ଛୋଟଟା। ମୁଁ ସେଇଟା ତ ୟୁଜ୍ ବେଶୀ କରେନି, ସେଥିପାଇଁ ଛୋଟ ପ୍ଲାଣ୍ଟଟେ ରଖି ପୋଷ୍ଟରଟା ଟଙ୍ଗେଇଛି। ଦେନ୍ ଏପଟେ ରାଇଟ୍ ସାଇଡ଼୍ରେ ମୋର ଗୋଟେ ଛୋଟ ଫ୍ରିଜ୍ଟା ଅଛି। ତା ଉପରେ ଏମିତି rice cooker, grinder, fruit basket ଏଗୁଡ଼ାକ ସବୁ ଏମିତି ଡେଲି ୟୁଜ୍ ଜିନିଷ ସବୁ ରଖିଛି। ଦେନ୍ ତାର ଲେଫ୍ଟ ସାଇଡ଼୍ରେ ଆକ୍ଚୁଆଲି ଯେଉଁ ବ୍ରେକଫାଷ୍ଟ କାଉଣ୍ଟର ତଳେ ଷ୍ଟୋରେଜ୍ ବହୁତ ସାରା ଅଛି, ତ ମୁଁ କିଛି କିଛି ଜିନିଷ ସେଇଠି ରଖିଦେଇଛି। ତାପରେ କିଚେନ୍ କାଉଣ୍ଟର ଆଡ଼କୁ ଯିବା। ସେଇଠି ଆକ୍ଚୁଆଲି ସାଇଡ଼୍ରେ ଗୋଟେ ଛୋଟ ପ୍ଲାଣ୍ଟଟେ ଅଛି, ଉପରେ ଚିମ୍ନି, ଚିମ୍ନି ଉପରେ ଦୁଇଟା ଆର୍ଟିଫିସିଆଲ ପ୍ଲାଣ୍ଟ ରଖିଛି ଛୋଟ ଛୋଟ। ଆଉ ଏମିତି ଟିକେ କିଛି ଯେଉଁ ଆର୍ଟିଫିସିଆଲ ଲିଫ୍ରେ ଡେକର୍ କରିଛି। ନା ଗ୍ୟାସ୍ ଷ୍ଟୋଭ୍ର ରାଇଟ୍ ସାଇଡ଼୍ରେ ପାଣି ଜଗ୍ ଆଉ ବଟଲରେ କିଛି ମନି ପ୍ଲାଣ୍ଟ ରଖିଛି।
ଆଉ ସେଇଠି କର୍ଣ୍ଣରରେ ଗୋଟେ ଷ୍ଟାଣ୍ଡଟେ ରଖିଛି। ତଳେ ଚପର ଆଉ ଯେଉଁ ମସଲା କୁଟିବା ପାଇଁ କିଛି ଗୋଟେ ଇଏଟା ଅଛି। ଦେନ୍ ତା ଉପରେ ଅଏଲ୍ କଣ୍ଟେନର୍ ଆଉ ସବୁ ଛୁରୀ, କଇଁଚି ଏଗୁଡ଼ାକ ସବୁ ରଖିବା ପାଇଁ। ଦେନ୍ ତା ସାଇଡ଼୍ରେ ଆଉ ଗୋଟେ ବି ରଖିଛି ଷ୍ଟାଣ୍ଡଟା, ଆଉ ସେଇଥିରେ ମସଲା କଣ୍ଟେନର୍ ସବୁ ଅଛି। ତା ସାଇଡ଼୍ରେ ଗୋଟେ ଉଡ଼େନ୍ ବାଲା ଚପିଂ ବୋର୍ଡ଼ ରଖିଛି। ଦେନ୍ ଏଇ ସାଇଡ଼୍ରେ ମୋର ମାଇକ୍ରୋୱେଭ୍ ଅଛି। ଆଉ ମାଇକ୍ରୋୱେଭ୍ ଉପରେ ମୁଁ କିଛି କିଛି ରଖିଛି ଏମିତି, ଯେମିତି ଆଚାର କଣ୍ଟେନର୍। ତାପରେ ସେମିତି ବି ଗୋଟେ ପ୍ଲାଣ୍ଟଟେ ରଖିଛି। ଆଉ ଏମିତି ଟି ସୁଗର ଡବା, ସଲ୍ଟ ପେପର ଡବା, ଏମିତି ସବୁ। ତା ତଳେ ବି ଅଛି ସେଇଟା ଏତି ଯେଉଁଗୁଡ଼ାକ ମସଲା ଡେଲି ୟୁଜ୍ ଯେଉଁ ମସଲା ଡବା ଯେଉଁ ସେଇଟା ରଖିଛି। ଆଉ କିଛି ଯେଉଁ ଛଣା ତେଲ ସେମିତି ଛୋଟ, ମାନେ ଯେଉଁଗୁଡ଼ାକ କିଛି ଇଏ ଜିନିଷ ମୁଁ ଭିତରେ ହିଁ ରଖିଦେଇଛି। ତା ତଳେ ବି କିଛି ରଖିଦିଏ। ଦେନ୍ ତା ଉପରେ ସେମିତି ହିଁ ଇଏରେ ଆର୍ଟିଫିସିଆଲ ବାଲା ପ୍ଲାଣ୍ଟରେ ମୁଁ ତାକୁ ଟିକେ ଡେକର୍ କରିଦେଇଛି। ତାପରେ ଏଇ ସାଇଡ଼୍ରେ ମୋର ଏକ୍ୱାଗାର୍ଡ଼ ଅଛି। ଦେନ୍ ସେମିତି ୱାଟର୍ ବୋଟଲ୍ କିଛି ରୁହେ। କିଛି ଏଠି କିଛି ହିଁ ରଖେନି, କାହିଁକିନା ମୋର ବାହାରେ ଗୋଟେ ଅଛି ବେସିନ୍, ତ ମୁଁ ସେଇଠି ୟୁଜ୍ କରେ। ଏଠି ବେଶୀ କିଛି ୟୁଜ୍ କରେନି। ଆଉ ସବୁ ଷ୍ଟୋରେଜ୍ ଏମିତି। ଆଉ ସେଇଟା ବି ଗୋଟେ ମୋର DIY, ତ ସେଇଟା ଏଠି ରଖିଦେଇଛି ସାଇଡ଼୍ରେ। ତାପରେ ଏଇଟା ହେଉଛି ମୋର ଡ୍ରାଇଂ ବାଲା ବାଲକନି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ସେଠି ୱାସିଂ ମେସିନ୍, ତାପରେ କିଛି ଏକ୍ସଟ୍ରା ମୋର ଗ୍ୟାସ୍ ସିଲିଣ୍ଡର ଅଛି ଆଣ୍ଡ ଲଣ୍ଡ୍ରି ବ୍ୟାଗ୍। ତାପରେ ମୁଁ ଏଇଠି ବାସନ ଧୁଏ, ତ ମୁଁ ଦେଖିପାରୁଥିବେ ଆପଣମାନେ ତାର। ଆଉ ଏଠି ଗୋଟେ ବି ଷ୍ଟୋରେଜ୍ ବାଲା ଅଛି। ଏଗୁଡ଼ାକ ସବୁ ଲଣ୍ଡ୍ରି ଜିନିଷ ଗୁଡ଼ାକ ଆଣ୍ଡ ଏକ୍ସଟ୍ରା ସବୁ ଯେଉଁଗୁଡ଼ାକ ସାମାନ ରୁହେ। ତଳେ ବି ଷ୍ଟୋରେଜ୍ ଅଛି, ଡଷ୍ଟବିନ୍ ଇଏ ଏମିତି। ଆଉ ଏଇଠି ମୋର ବଡ଼ ପୁରା ଆଲୋଭେରା ପ୍ଲାଣ୍ଟଟା ଅଛି।
ଗାଇଜ୍, ମୋ କିଚେନ୍ ଓଭରାଲି ଏମିତି ଦେଖାଯାଏ। ଆଣ୍ଡ ଏ କିଚେନ୍ଟା ଛୋଟ, ବଟ୍ ବହୁତ ସାରା ଷ୍ଟୋରେଜ୍ ଅଛି। ତ ମୋତେ କ୍ରକରି ସବୁ, ବାସନକୁସନ ଉପରେ ଯାହା ବି ଜିନିଷ ସବୁ ରଖିବା ପାଇଁ ବହୁତ ସାରା ଜାଗା ମିଳିଯାଇଛି। ଆଣ୍ଡ ଏଇଟା ଆକ୍ଚୁଆଲି ରେଣ୍ଟେଡ଼, ତ ମୁଁ ବେଶୀ କିଛି ବି ଜିନିଷ ରଖିନି। ଯେତିକି ଅଛି ମୁଁ ସେତିକିର ତାକୁ ସଜେଇବା ପାଇଁ ଟ୍ରାଏ କରିଛି। ଲିଭିଂ ରୁମ୍ର ରାଇଟ୍ ସାଇଡ଼୍ରେ ବାଲକନି ଅଛି ମୋର।
ମୋର ବହୁତ ହି ବଡ଼ ବାଲକନି, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବାଲକନିଟା। ତ ବାଲକନିର ଲେଫ୍ଟ ସାଇଡ଼୍ ୱାଲ୍ରେ ମୁଁ ଏମିତି ମୋର କିଛି DIY, ତାପରେ କିଛି କ୍ୟାଣ୍ଡେଲ୍ ଲଣ୍ଟନ ଗୁଡ଼ାକ ରଖିଛି। ଆଉ ଏଇଟା ଗୋଟେ ପ୍ଲାଣ୍ଟ, ହ୍ୟାଙ୍ଗିଂ ବାଲା ପ୍ଲାଣ୍ଟ। ଦେନ୍ ଏଇଟା ଗୋଟେ ଡେକର୍ ପାଇଁ ରଖିଛି। ତାପରେ ତା ତଳେ ଏମିତି ଗୋଟେ ଚେୟାର, ପ୍ଲାଷ୍ଟିକ୍ ଚେୟାରଟେ ରଖିଛି। ଦେନ୍ ଛୋଟ ଛୋଟ ଦୁଇଟା ଦୁଇଟା ଫ୍ଲାୱାରିଂ ପ୍ଲାଣ୍ଟ ଦୁଇଟା ଅଛି।
ଏହାର ବେଷ୍ଟ ପାର୍ଟ ହେଉଛି ଏଇଠୁ ବହୁତ ବଢ଼ିଆ ଭ୍ୟୁ ଆସେ ଆଉ ବର୍ଷା ଦିନରେ ବହୁତ ବଢ଼ିଆ ଲାଗେ।
କିଛି ପ୍ଲାଣ୍ଟ ଅଛି ଏଠି। ଆଉ ସେଇଠି ମୋର ତୁଳସୀ ଚଉରା, କ୍ଲଥ୍ ଡ୍ରାଇଂ ଷ୍ଟାଣ୍ଡ। ଏବେ ଆମେ ବାଲକନିରୁ ଯିବା ବେଡ଼ରୁମ୍କୁ। ଏଇଟା ଗୋଟେ ସାଇଡ଼୍ରେ ନା ଛୋଟ ସା ଗୋଟେ ବେସିନ୍ଟା ଦେଇଛନ୍ତି। ଦେନ୍ ତା ଉପରେ ମିରରଟେ ଲଗେଇଛି। ଆଣ୍ଡ ସାଇଡ଼୍ରେ ନା ଏଠୁ ଜଷ୍ଟ ଯିବା, ସେପଟେ ହେଉଛି ମାଷ୍ଟର ବେଡ଼ରୁମ୍, ଏପଟେ ଗେଷ୍ଟ ବେଡ଼ରୁମ୍। ତ ଚାଲନ୍ତୁ ଏବେ ଗେଷ୍ଟ ରୁମ୍କୁ ଯିବା। ଆଣ୍ଡ ଏଇଟା ଗେଷ୍ଟ ରୁମ୍ ସହିତ ବି ହଜବେଣ୍ଡଙ୍କର ବେଡ଼ରୁମ୍, ତାଙ୍କର ବେଡ଼ରୁମ୍, ଗେଷ୍ଟ ରୁମ୍ ସହିତ ବି ତାଙ୍କ ବେଡ଼ରୁମ୍, ଅଫିସ୍ ରୁମ୍ ଦୁଇଟା ଯାକ। ସେ ତାଙ୍କର ମାନେ ସବୁ ଟାଇମ୍ ଏଇଠି ହିଁ କଟେ। ତ ଫାଷ୍ଟ ଏଣ୍ଟ୍ରି କଲେ, ଆକ୍ଚୁଆଲି ଏଇଟା ମୋର ମନ୍ଦିର ବି ମୁଁ ଏଇ ରୁମ୍ରେ ରଖିଛି। ତ ଫାଷ୍ଟ ଏଠି ମୋର ମନ୍ଦିର ଅଛି ଆଉ ମୋତେ ବହୁତ ହି ଭଲ ଲାଗେ ମୋ ମନ୍ଦିର। ତା ପାଖରେ ମୁଁ ଏମିତି ଗୋଟେ ପ୍ଲାଷ୍ଟିକ୍ର ଷ୍ଟାଣ୍ଡ ରଖିଛି, ସେଥିରେ ଯାହାର ଯାହା କିଛି ମୋର ଠାକୁରଙ୍କ ଜିନିଷ ସବୁ ରୁହେ ସେଇଥିରେ। ତ ଏମିତି ହିଁ। ଦେନ୍ ଏପଟେ ଯିବା। ଏଇଟା ଗୋଟେ ମୋର ବେଡ଼୍, ତାପରେ ମୁଁ ଗୋଟେ ସ୍ନେକ୍ ପ୍ଲାଣ୍ଟଟେ ରଖିଦେଇଛି। ଆଉ ତାପରେ ଏମିତି ଗୋଟେ ପେଣ୍ଟିଂଟା, ଫ୍ରେମ୍ଟା ଗୋଟେ ସେଇଟା ଲଗେଇଛି। ଦେନ୍ ତାର ସାଇଡ଼୍ରେ ଗୋଟେ କବର୍ଡ଼ଟା ଅଛି। ତା ଉପରେ ଇଗ୍ନୋର କରନ୍ତୁ ଆପଣମାନେ, କାହିଁକିନା ଆମର ଏଇଟା ରେଣ୍ଟେଡ଼, ତ ଆମେ କିଛି କିଛି ବକ୍ସ ରଖିଛୁ, କାହିଁକିନା ସବୁବେଳେ ସିଫ୍ଟିଂ କରୁ ଆମେ, ତ ସେଗୁଡ଼ାକ ଆଉ ରଖିବା ପାଇଁ କେଉଁଠି ବି ଜାଗା ନାହିଁ ସେଇଟା ଛଡ଼ା। ତାପରେ ଏଇଟା ହେଉଛି ହଜବେଣ୍ଡଙ୍କର ଅଫିସ୍ ସେଟଅପ୍, ତାଙ୍କର ଚେୟାର ଆଉ ତାଙ୍କର ଛୋଟ ସା ଗୋଟେ ଟେବୁଲଟା ଅଛି। ଆଉ ମୁଁ ଏଇଠି କବର୍ଡ଼ ସାଇଡ଼୍ରେ ବି ଗୋଟେ ଷ୍ଟାଣ୍ଡ ରଖିଛି, କିଛି କିଛି ୟୁଟିଲାଇଜ୍ ଜିନିଷ ସବୁ ରୁହେ। ଦେନ୍ ତାପରେ କିଛି କିଛି ବଟଲ୍, ଡେକୋରେଟ୍ ବାଲା ବଟଲ୍ ବି ଅଛି, ମନି ପ୍ଲାଣ୍ଟ ଆଉ ଖାଲି ବାଲା ବି ଅଛି, ସବୁ ସସ୍ ବଟଲ୍ ଗୁଡ଼ାକରେ। ଆଉ ଏଇଟା ତ ଗୋଟେ ଛୋଟ ବାଲା ଲ୍ୟାପଟପ୍ ଟେବୁଲଟା ଅଛି। ସୋ ଆମର ଗେଷ୍ଟ ରୁମ୍ ଏମିତି ଦେଖାଯାଏ। ତାପରେ ଏଠି ଲେଫ୍ଟ ସାଇଡ଼୍ରେ ଗୋଟେ କମନ୍ ୱାସରୁମ୍ଟା ଅଛି।
ଦେନ୍ ତାପରେ ଏଇଟା ମାଷ୍ଟର ବେଡ଼ରୁମ୍। ସୋ ମାଷ୍ଟର ବେଡ଼ରୁମ୍କୁ ଏଣ୍ଟ୍ରି କଲେ ଫ୍ରଣ୍ଟରେ ପୁରା ଆମର ବଡ଼ ସା ୱିଣ୍ଡୋ ଅଛି। ଦେନ୍ ଜଷ୍ଟ ଡୋର୍ର ଲେଫ୍ଟ ସାଇଡ଼୍ରେ ବେଡ଼୍ଟା ଅଛି। ତାପରେ ବି ଦୁଇଟା ମୁଁ ଫ୍ରେମ୍ ରଖିଛି। ତାର ସାଇଡ଼୍ରେ ଗୋଟେ ଛୋଟ ଷ୍ଟୁଲଟା ରଖିଛି ଉଡ଼େନ୍ ବାଲା, ଆଉ ତାପରେ ବାଲା ପ୍ଲାଣ୍ଟରରେ ସ୍ନେକ୍ ପ୍ଲାଣ୍ଟ ଲଗେଇଛି ସେଇଥିରେ। ବେଡ଼୍ର ଆଉ ଗୋଟେ ସାଇଡ଼୍ରେ ବି ଗୋଟେ ପ୍ଲାଣ୍ଟ ରଖିଛି ଆଣ୍ଡ ତା ସାଇଡ଼୍ରେ ବି ଗୋଟେ ପ୍ଲାଷ୍ଟିକ୍ର ଷ୍ଟୋରେଜ୍ ବାଲା ରଖିଛି। ଦେନ୍ ଏଇଟା ହେଉଛି ୱାସରୁମ୍ ମାଷ୍ଟର ବେଡ଼ରୁମ୍ର। ଏଣ୍ଡ ବେଡ଼୍ର ପୁରା ଫ୍ରଣ୍ଟରେ ହିଁ କବର୍ଡ଼ ଅଛି। ଆଉ ଏଇଠି ଗୋଟେ ବିନ୍ ବ୍ୟାଗ୍ ଅଛି, ଯେଉଁଟାକି ମୋର ବହୁତ ଟାଇମ୍ ଇଭିନିଂ ଟାଇମ୍ ଏଇଠି ପ୍ରାୟ ଟାଇମ୍ କଟେ, କାହିଁକିନା ଏଇଠି ବହୁତ ବଢ଼ିଆ ପବନ ଆସେ ନା, ତ ସେଥିପାଇଁ ମୁଁ ଏଇଠି ସବୁବେଳେ ୱିଣ୍ଡୋ ଖୋଲା କରିକିନା ବସେ। ତ ମୋ ବେଡ଼ରୁମ୍ର ଭ୍ୟୁ ବି ବହୁତ ସୁନ୍ଦର, ସୁଇମିଂ ପୁଲ୍ ଆଉ ଗାର୍ଡ଼େନର ଭ୍ୟୁ ଆସେ।
ସୋ ଫ୍ରେଣ୍ଡସ୍, ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋ ହାଉସ୍ ଟୁର୍ କେମିତି ଲାଗିଲା ଆପଣମାନଙ୍କୁ ଜଣେଇବେ। ମୁଁ ଜାଣିବା ପାଇଁ ବହୁତ ହି ଏକ୍ସାଇଟେଡ଼୍, କାହିଁକିନା ମୁଁ ବହୁତ ହି ପ୍ୟାର ସେ ବନେଇଛି ମୋର ସବୁ କର୍ଣ୍ଣରକୁ। ମୁଁ ତାକୁ କହିପାରିବିନି। ମୋର ସବୁବେଳେ ନା ସ୍ୱପ୍ନ ଥିଲା ଯେ ମୁଁ ମୋର ଗୋଟେ ଘର ହେବ କି ମୁଁ ଯେଉଁଠି ରହିବି ମୁଁ ପୁରା ଭଲସେ ବନେଇବି ତାକୁ, ଏମିତି ଡେକର୍ କରିବି, ସେମିତି ଡେକର୍ କରିବି। ଆପାର୍ଟମେଣ୍ଟ ହୁଏତ ରେଣ୍ଟେଡ଼ ହେଇପାରେ, ବାକି ଆମେ ରହୁଛୁ ତ ସେଇଟା ନିହାତି ମୋ ପାଇଁ ମୋ ଘର। ତ ମୁଁ ବହୁତ ପ୍ୟାର ସେ ସଜେଇଛି। ଆଉ ମୁଁ ଆଜି ବ୍ଲଗ୍ଟା ବି ମାନେ ମୁଁ ବହୁତ ନର୍ଭସ୍ ଥିଲି ହେଲା, ମାନେ ମୁଁ ଫାର୍ଷ୍ଟ ଟାଇମ୍ ମୋର ହୋମ୍ ଟୁର୍ ଦେଉଛି। ଆପଣମାନଙ୍କୁ ଯଦି ମୋ ମାନେ ଭଲ ଲାଗିଛି ନା, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍କୁ। ଏଣ୍ଡ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୁଁ ଆହୁରି ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେବେ ଯାଏଁ bye bye, take care, stay safe.